ନମସ୍କାର ଦର୍ଶକ ବନ୍ଧୁଗଣ, ବାଉ ଗୁଗଲ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ବାସ୍ତୁ ଟିପ୍ସ ଭିଡ଼ିଓ ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସୁରକ୍ଷିତ ଥିବେ। ତ ଆଜିକାର ଭିଡ଼ିଓ ଦର୍ଶକ ବନ୍ଧୁଗଣ ରହିଛି କି ଆପଣଙ୍କର ଧନ ପ୍ରାପ୍ତି ପାଇଁ, ଘରରେ ମନିର ପଜିଟିଭ୍ ଏନର୍ଜି ବଢ଼ାଇବା ପାଇଁ, ଧନର ଅଧିକା ଅର୍ଥ ପ୍ରାପ୍ତି ପାଇଁ ଆପଣ କ'ଣ କରିବେ? ଆପଣଙ୍କର ଯେଉଁଟାକି ଆପଣଙ୍କ ଆଲମିରା ରହୁଛି, ଯେଉଁଠି ଆପଣ ଟଙ୍କା ରଖୁଛନ୍ତି, ସେଥିରେ ଏମିତି କ'ଣ ଜିନିଷ ରଖିବେ ଆଉ କ'ଣ କରିବେ ଯାହାଦ୍ୱାରା ଆପଣଙ୍କର ଘରେ କେବେ ବି ପଇସା ପତ୍ରର ଅଭାବ ହେବ ନାହିଁ। ତ ଦର୍ଶକ ବନ୍ଧୁଗଣ, ସେଇ ଉପରେ ରହିଛି ଆଜିକାର ଭିଡ଼ିଓ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁଗଣ, ଯେମିତିକି ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଆପଣମାନେ ଦେଖିଥିବେ। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ପୁଣି ଥରେ ମୁଁ କହିଦେଉଛି ଆପଣଙ୍କର କି ବାସ୍ତୁ ଅନୁସାରେ ଆପଣଙ୍କର ଆଲମିରା କେଉଁଠି ରଖିବେ, ଯେଉଁଟାକି ଆପଣ ଯେଉଁଠି ପଇସା ରଖୁଛନ୍ତି, ଯେଉଁଟାକି ଆପଣଙ୍କ ତିଜୋରି ଘର, ଯେଉଁଟାରେ ଆପଣ ମନି ରଖୁଛନ୍ତି, ତାର ଦିଗ କେଉଁ ପଟେ ରହିବ ସେ ଉପରେ ପ୍ରଥମ ମୁଁ କହିଦେଉଛି। ଦର୍ଶକ ବନ୍ଧୁ, ଟିକେ ଧ୍ୟାନ ଦେବେ, ଆପଣଙ୍କ ଘରର ଯେଉଁଟା ରହୁଛି ଆପଣଙ୍କ ଦକ୍ଷିଣ ୱାଲ୍, ଯେଉଁଟାକି ଦକ୍ଷିଣ କାନ୍ଥଟି ରହୁଛି, ସେଇଟାକୁ ଲଗେଇକି ଆପଣ ଆପଣଙ୍କର ଆଲମିରା ରଖିବେ ଯେଉଁଥିରେ ଆପଣ ଟଙ୍କା ରଖୁଛନ୍ତି। ଏବଂ ଆଲମିରାକୁ ଯେତେବେଳେ ଖୋଲୁଥିବେ ଆଲମିରାକୁ, ତାର ଦିଗ ଉତ୍ତରକୁ ରହିବ। ତ ତା ମାନେ ରହୁଛି କି କାନ୍ଥରେ ଲାଗି ରହିବ, ଦକ୍ଷିଣ କାନ୍ଥରେ ଲାଗି ରହିବ ଏବଂ ତାର ଦିଗ ରହିବ ଉତ୍ତରକୁ। ଏବଂ ଯଦି ସେଇଟା ପସିବିଲିଟି ହୋଇପାରୁନି, ଆପଣଙ୍କ ଘରେ ସେମିତି ଜାଗା ନାହିଁ, ତାହେଲେ ଆପଣ ପଶ୍ଚିମ ଦିଶାରେ ଲଗେଇ ପାରିବେ, ମାନେ ପଶ୍ଚିମର ୱାଲ୍ରେ ଆପଣ ଲଗେଇକି ରଖିବେ ଏବଂ ପୂର୍ବ ଦିଶାରେ ମାନେ ତାର ଡୋର୍ଟି ଖୋଲୁଥିବ। ଆପଣମାନେ ଯେମିତି ଜାଣିଥିବେ, ଆପଣଙ୍କର ଉତ୍ତର ଦିଶା ରହୁଛି କୁବେରଙ୍କ, ମାନେ ଯେଉଁଟା ସେଇଟା ଦିଶା ରହୁଛି, ସେଇଟା ଦିଗ ରହୁଛି କୁବେରଙ୍କ। ତ କୁବେର କ'ଣ ନା ତାଙ୍କର ନଜରଟା ପଡ଼ିବା ଦରକାର ଆପଣଙ୍କର ଆଲମିରା ଉପରେ, ମାନେ ତାଙ୍କର ପଜିଟିଭ୍ ଏନର୍ଜି ଯେଉଁ ଆସୁଛି ଉତ୍ତର ପଟରୁ ଆସିବା ଦରକାର। ତ ଯେତେ ସମ୍ଭବ ଆପଣଙ୍କର ଉତ୍ତର ପଟଟା ଝରକା ସାଇଡ଼୍ ରଖିବେ, ଘରରେ ଯଦି ଉତ୍ତର ପଟ ଝରକା ଥିବ ତାହେଲେ ବହୁତ ବଢ଼ିଆ ଜିନିଷ, ପଜିଟିଭ୍ ଏନର୍ଜି ଆସିପାରିବ ଆପଣଙ୍କ ଘରକୁ। ଏବଂ ଆଲମିରାରେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦେଉଛି, ଯେମିତିକି ଆଲମିରାରେ କ'ଣ କ'ଣ ରଖିବେ ନାହିଁ, କ'ଣ କ'ଣ ରଖିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଠି ଧ୍ୟାନ ଦେବେ, ଯଦି ଆପଣ ଗୋଟେ କୁବେର ଦେବତାଙ୍କର ଗୋଟେ ମୂର୍ତ୍ତି, ପ୍ରତିମୂର୍ତ୍ତି ବା ଫଟୋ ବା ଗୋଟେ ଛୋଟ ମୂର୍ତ୍ତି ଟାଇପ୍ର ଆପଣ ଯଦି ଭଗବାନ ଯେଉଁଠି ଆପଣ ଟଙ୍କା ରଖୁଛନ୍ତି ସେଇଠି ଯଦି ରଖିଦେଲେ, ତାହେଲେ ଆପଣଙ୍କ ଘରେ ଧନ ପ୍ରାପ୍ତି ବର୍ଷା ହେବ। ଆପଣଙ୍କର କେବେ ବି ଯେତିକି ଇନକମ୍ କରୁଛନ୍ତି ଅଯଥା ଖର୍ଚ୍ଚ ହେବ ନାହିଁ, ବହୁତ ଟଙ୍କା ଆପଣଙ୍କର ସେଭିଂ ମଧ୍ୟ ରହିବ ଏବଂ ପରିବାରରେ ଧନ, ଅର୍ଥ ଏବଂ ଖାଇବାର ଏତେ ଅସୁବିଧା ହେବ ନାହିଁ ଯଦି କୁବେର ଦେବତାଙ୍କ ଆଶୀର୍ବାଦ ରହିଲା। ଏବଂ ତା ସହିତ ଯଦି ଆପଣ ଗୋଟେ ଲକ୍ଷ୍ମୀ ଦେବତା, ଲକ୍ଷ୍ମୀ ମାତାଙ୍କର ଗୋଟେ ପ୍ରତିମୂର୍ତ୍ତି ରଖୁଛନ୍ତି, ତାହା ମଧ୍ୟ ବହୁତ ଶୁଭ। ଆଉ ଦର୍ଶକ ବନ୍ଧୁ, ଏଇଠି ଗୋଟେ ଧ୍ୟାନ ଦେବେ ଜିନିଷ, କ'ଣ କ'ଣ ରଖିବେ ନାହିଁ ସେଇଠି। ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ବହୁତ ବହୁତ ଜାଗାରେ ଆପଣମାନେ କ'ଣ କରନ୍ତି କି କେଉଁଠି ଇଲେକ୍ଟ୍ରିକ୍ ବିଲ୍ ବା ବସ୍ ଷ୍ଟାଣ୍ଡର ଯେଉଁ ବିଲ୍ ରହୁଛି ବା କେଉଁଠିକାର ଇଲେକ୍ଟ୍ରିକ୍ ବିଲ୍ ବା କିଛି ବି ଆପଣ ସଉଦା ପତ୍ର ଆଣିଥିଲେ ତାର କାଗଜପତ୍ର ବା କିଛି ଅଫିସିଆଲ ଡକୁମେଣ୍ଟସ୍, ଆଜ୍ଞା ସେଇ ଜିନିଷକୁ ଆପଣ କଦାପି ଆପଣଙ୍କର ପଇସା ଯେଉଁଠି ରଖୁଛନ୍ତି ସେଇଠି ଦୟାକରି ରଖିବେ ନାହିଁ। କାହିଁକି ଏଇଟା ରଖିବେ ଆପଣଙ୍କ ନକାରାତ୍ମକର ଉର୍ଜା ବା ନକାରାତ୍ମକ ନେଗେଟିଭ୍ ଏନର୍ଜି ସେଇଠି ଆପଣଙ୍କର ସୃଷ୍ଟି ହେଇଥାଏ, ଯାହାଦ୍ୱାରା ଆପଣଙ୍କର ଘରେ ଟିକେ ଟିକେ ଅଶାନ୍ତି ଏବଂ ଅପବ୍ୟୟ ମାନେ ଟଙ୍କା ଅଧିକା ଖର୍ଚ୍ଚ ହେବାର ସମ୍ଭାବନା ବହୁତ ହି ରହିଥାଏ। ଏବଂ ଘରେ କେବେ ବି ଆପଣ ସେ ଯେଉଁଠି ଆଲମିରା ରଖୁଛନ୍ତି ତାକୁ ଟିକେ କିଛି ଭଙ୍ଗା ଜିନିଷ ରଖିବେନି, ଯେମିତିକି ଆପଣଙ୍କର କିଛି ଭଙ୍ଗା ଫଟା ଜିନିଷ, ଭଙ୍ଗା କାଚ ବା ଚୁଡ଼ି ବା ଗହଣା ଯାହା ବି ଭାଙ୍ଗି ରୁଜି ଯାଇଥିବ, ସେଭଳି ଜିନିଷ ଆପଣ ତାକୁ ନ ରଖିବା, ଯେତେ ନ ରଖିବେ ସେତେ ଭଲ। ତ ଦର୍ଶକ ବନ୍ଧୁ, ଏଇଭଳି ଜିନିଷକୁ ଆପଣ ନିହାତି ମନେ ରଖିବେ। ଇଏ ଥିଲା ଆଜିକାର ବାସ୍ତୁ ଟିପ୍ସ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ ଟିକେ ଦବାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ ଆଗାମୀ ଭିଡ଼ିଓ ପାଇଁ, ଏଭଳି ଭଲ ଭଲ ବାସ୍ତୁ ଟିପ୍ସ ଏବଂ ଆଷ୍ଟ୍ରୋଲୋଜି ଭିଡ଼ିଓ ପାଇବା ପାଇଁ। ସେଥିପାଇଁ ଦର୍ଶକ ବିଦାୟ ଦିଅନ୍ତୁ। ଧନ୍ୟବାଦ।